ନାଇଁ, ପଲିଟିକାଲ ମୋତେ ଏଇନା ମନା କରାଯାଇଛି ଯେ ଏଇନା ପଲିଟିକାଲ ସ୍ପିଚ୍ କିଛି ଦିଅନି, ଲୋକଙ୍କ ପ୍ରୋବ୍ଲେମ୍। ରାଜ୍ୟପାଳ ମହୋଦୟ, ଚିଫ୍ ସେକ୍ରେଟାରୀ ମହୋଦୟ, ଯେତେବେଳେ ରାଜ୍ୟ ଜନସାଧାରଣଙ୍କର କୌଣସି ଅସୁବିଧା ହୁଏ, ଏ ମିଡ଼ିଆ ଭାଇମାନଙ୍କ ଜରିଆରେ ମୁଁ ଆପଣମାନଙ୍କର ସରକାରର ଦୃଷ୍ଟି ଆକର୍ଷଣ କରେ। ମୁଁ ଡେଲି ଯାଏ ହାଟ, କିଛି କଞ୍ଚା ପରିବା କିଣିବା ପାଇଁ, ମାଛ ଫାଛ କିଣିବା ପାଇଁ, ମୋର ଗୋଟେ ହବି। ଆଜି ଯେତକ ଲୋକ କିଣୁଥିଲେ ଭୁବନେଶ୍ୱରବାସୀ, ସମସ୍ତେ ମୋତେ ଅନୁରୋଧ କଲେ, ଆପଣ ବଢ଼ିଆ କଥା କହୁଛନ୍ତି, ସରକାର ଶୁଣୁଛନ୍ତି। ଏଇ ପିଇବା ପାଣି କଥା କହିଲେ, ନଦୀରେ ପାଣି ଛାଡ଼ିବା ପାଇଁ, ନଦୀରେ ପାଣି ଛାଡ଼ିଲେଣି, କେନାଲରେ ପାଣି ଛାଡ଼ିଲେଣି, ଲିଫ୍ଟ ଚାଲିଲାଣି, ଟ୍ୟୁବୱେଲ୍ ଚାଲିଲାଣି, ପାଣି ତଳେ ଜକେଇକିରି କୂଅରେ ବି ପାଣି ହେଲାଣି, ଲୋକ ଅଭାବ ମେଣ୍ଟେଇ ସାରିଲେଣି। ସେମିତି ଏ ପୋଟଳ କିଲୋ 200, ଜହ୍ନି କିଲୋ 100, ଭେଣ୍ଡି କିଲୋ 100, ସାରୁ କିଲୋ 100, ବାଇଗଣ କିଲୋ 60, କେମିତି ଲୋକ ବଞ୍ଚିବେ? ଡାଲି ବଢ଼ିଲା, ଚାଉଳ ବଢ଼ିଲା, ଅଟା ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଏ ବଞ୍ଚିବେ କେମିତି? ଏ ଚିଫ୍ ସେକ୍ରେଟାରୀ ମହୋଦୟ, ବାଇରେ ଆଉ କେହି ଶାଗ ବି ପଟାଳିଟା ବି କରୁନାହାନ୍ତି, ପନିପରିବା କରୁନାହାନ୍ତି, କୌଣସି ଫସଲ କରୁନାହାନ୍ତି। ସମସ୍ତେ ନିଶା ଖାଇ ବସିଲେ ଗାଁ ଗହଳିରେ, ଅପେକ୍ଷା କଲେ ଆମେ ବାହାର ରାଜ୍ୟରୁ ଆଇଲେ ମୂଳା, କୋବି, ଆଳୁ ଆସିବ ୱେଷ୍ଟବେଙ୍ଗଲରୁ, ଆମେ ଖାଇବା, ପିଆଜ ଆସିବ ନାସିକରୁ, ଆମେ ଖାଇବା, ଅଣ୍ଡା ଆସିବ ଆନ୍ଧ୍ରରୁ, ଆମେ ଖାଇବା, ମାଛ ଆସିବ ଆନ୍ଧ୍ରରୁ, ଆମେ ଖାଇବା, କଦଳୀ ଆସିବ ଆନ୍ଧ୍ରରୁ, ଆମେ ଖାଇବା, ଡାଲି ଆସିବ ହରିୟାଣା, ପଞ୍ଜାବ, ଆମେ ଖାଇବା, ଲଙ୍କା ଆସିବ ବିହାରରୁ, ଆମେ ଖାଇବା, ଗହମ ଖାଇବା ଆମେ ୟୁପି, ପଞ୍ଜାବ, ହରିୟାଣା। ଇଏ କେତେ ଦିନ, କେତେ ଦିନ ଆମେ ବାହାର ରାଜ୍ୟ ଉପରେ ନିର୍ଭର କରିବା? ଆମର ତ କୋଲ୍ଡ ଷ୍ଟୋରେଜ୍ ନାହିଁ। ପନିପରିବା ଆଉ କେହି କୋଢ଼ିଆ ହେଇଗଲୁ ଆମେ। ବାଇରେ ବାଇଗଣଟେ ବି ପୋତୁନୁ, କରୁନୁ, ଭେଣ୍ଡିଟେ ବି କରୁନୁ। 60-70 ଟଙ୍କା ବାଇଗଣ, 100 ଟଙ୍କା ଭେଣ୍ଡି, ଜହ୍ନି ରେଟ୍ ହୁଇ ହେଇ ପଡ଼ିଲା। ତେଣୁ ହେ ଗଭର୍ଣ୍ଣର ମହୋଦୟ, ହେ ଚିଫ୍ ସେକ୍ରେଟାରୀ ମହୋଦୟ, ତୁରନ୍ତ ଗୋଟେ ରିଭ୍ୟୁ କର, କାହିଁ ପନିପରିବା ରେଟ୍ ଏତେ ବଢ଼ିଛି, ଡାଲି ଚାଉଳ ରେଟ୍ କାହିଁ ଏତେ ବଢ଼ିଛି? ଯେଉଁଠି ୱିକ୍ ରହୁଛି ତାକୁ ଟାଇଟ୍ କର ଏବଂ ପନିପରିବା ଲୋକ କେମିତି ଗାଁ ଗହଳିରେ ଚାଷ କରିବେ, ଘରମାନଙ୍କରେ ଚାଷ କରିବେ। ଅମୃତଭଣ୍ଡାଟା ବି ଆଜିକାଲି କେହି ବାଇରେ କରୁନାହାନ୍ତି, କି ବାଇଗଣ କି ଭେଣ୍ଡି କି ଜହ୍ନି କେହି କରୁନାହାନ୍ତି, ଲଜ୍ଜା। ଶାଗ ବି ଟିକେ ବାଇରେ ବି ଆଜିକାଲି ହେଉନି। ଆମେ ଏତେ କୋଡ଼ିଆ ହେଇଗଲେ, ଏତେ ସୁବିଧାବାଦୀ ହେଇଗଲେ, ଲୋନ୍ କରିକିରି ପନିପରିବା କିଣିବା, ମାଛ କିଣିବା, ଜମି ବିକ୍ରି କରିବା, ଏ ଆମର ହାବିଟ୍ ହେଇଛି। ସେ ହାବିଟ୍କି ବନ୍ଦ କରନ୍ତୁ, ଟାଇଟ୍ କରନ୍ତୁ, ରିଭ୍ୟୁ କରନ୍ତୁ, କାହିଁକି ଦରଦାମ ଏତେ ଜୋରରେ ବଢ଼ିଛି। ମୁଁ ଏ ପଲିଟିକାଲ କଥା କିଛି କହିବିନି, ମୁଁ କେବଳ ଲୋକଙ୍କ ପ୍ରୋବ୍ଲେମ୍ କହିବି। ରୋଜଗାର ବଢ଼ିବାର ଏକମାତ୍ର ହେଉଛି ଯଦି ଚାଷୀକି ସାହାଯ୍ୟ କରାଯିବ, ବେକାର ଯୁବକକୁ ସାହାଯ୍ୟ କରାଯିବ, ପାଣି ଯୋଗାଇ ଦିଆଯିବ, ଅର୍ଥ ଦିଆଯିବ ପନିପରିବା ଚାଷ କରିବା ପାଇଁ, ଫଳମୂଳ ଚାଷ କରିବା। ଆମ ମାଟିରେ ଫଳମୂଳ ବି ବଢ଼ିଆ ହେଉଛି, ବଢ଼ିଆ ସେଓ ହେଉଛି, ବଢ଼ିଆ କମଳା ହେଉଛି, କଫି ହେଉଛି, ଚା ହେଉଛି। ଏ ବେକାର ଯୁବକଙ୍କୁ ସବୁ ଲୋନ୍ ଦେଇକରି ଚାଷରେ ଲଗେଇଦେଲେ ପନିପରିବା ସେମାନେ ଅବଦାନ କରିବେ, ଆମେମାନେ ବଞ୍ଚିପାରିବା। ନାଇଁ, ପଲିଟିକାଲ ମୋତେ ଏଇନା ମନା କରାଯାଇଛି ଯେ ଏଇନା ପଲିଟିକାଲ ସ୍ପିଚ୍ କିଛି ଦିଅନି, ଲୋକଙ୍କ ପ୍ରୋବ୍ଲେମ୍। ଜଟଣୀ କଂଗ୍ରେସର ରହିଛି, ରହିବ।